ଆଇପିଏଲ୍ 2025 ମେଗା ନିଲାମୀରେ ଖେଳାଳିଙ୍କ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି। ଅକ୍ସନରେ ରିଷଭ ପନ୍ତ ହୋଇଛନ୍ତି ସବୁଠାରୁ ଦାମୀ ପ୍ଲେୟର। ସବୁ ଫ୍ରାଞ୍ଚାଇଜଙ୍କ ପାଇଁ ବଳ ହେଉଛନ୍ତି ଅଲରାଉଣ୍ଡର। କିନ୍ତୁ ତିନି ଫ୍ରାଞ୍ଚାଇଜଙ୍କ ପାଖରେ ଅଛନ୍ତି ଅଲରାଉଣ୍ଡରଙ୍କ ବାଦଶାହା। ସନରାଇଜର୍ସ ହାଇଦ୍ରାବାଦ, ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ଏହି ଲିଷ୍ଟର ଟପ୍ରେ ରହିଛନ୍ତି। ଏମାନଙ୍କ ପାଖରେ ଅଛନ୍ତି ନାମୀ ଦାମୀ ଘାତକ ଅଲରାଉଣ୍ଡର। ସନରାଇଜର୍ସ ହାଇଦ୍ରାବାଦ ଏକ ମଜବୁତ ଟିମ୍। ଫ୍ରାଞ୍ଚାଇଜ ପାଖରେ ଅନେକ ଶାନଦାର ପ୍ଲେୟର ଅଛନ୍ତି। ହାଇଦ୍ରାବାଦ ପାଖରେ ଅଲରାଉଣ୍ଡର ଭାବେ ଅଛନ୍ତି ଦମଦାର ପାଞ୍ଚ ପ୍ଲେୟର। ଏମାନଙ୍କ ମଧ୍ୟରେ ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂରେ ମାହିର ଅଟନ୍ତି। ସେ ୱିକେଟ୍ ମଧ୍ୟ ନେଇସାରିଛନ୍ତି। ନୀତିଶ କୁମାର ରେଡ୍ଡି ଏବଂ ହର୍ଷଲ ପଟେଲ ମଧ୍ୟ ଟିମ୍ର ଅଂଶ ରହିଛନ୍ତି। ହାଇଦ୍ରାବାଦରେ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଟିମ୍ ପାଇଁ ହେନରିଚ୍ କ୍ଲାସେନ୍, ଟ୍ରାଭିସ୍ ହେଡ୍ ଏବଂ ଇଶାନ କିଶନ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରନ୍ତି। ପଞ୍ଜାବ କିଙ୍ଗସ୍ ପାଖରେ ମଧ୍ୟ ଅଲରାଉଣ୍ଡର ସୋଲଜର ରହିଛନ୍ତି। ପଞ୍ଜାବ କିଙ୍ଗସ୍ ପାଖରେ ମୋଟ ନଅ ଜଣ ଅଲରାଉଣ୍ଡର ରହିଛନ୍ତି। ଏମାନଙ୍କ ମଧ୍ୟରୁ ଚାରି ପ୍ଲେୟର ଖୁବ୍ ବିପଜ୍ଜନକ। ପଞ୍ଜାବ ମାର୍କ ଷ୍ଟୋଇନ୍ସ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ କିଣିଛି। ମ୍ୟାକ୍ସୱେଲ ପୂର୍ବରୁ ଆରସିବିର ଅଂଶ ଥିଲେ। ସେହିପରି ଷ୍ଟୋଇନ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳୁଥିଲେ। ହରପ୍ରୀତ ବରାର ଜଣେ ଦମଦାର ପ୍ଲେୟର। ସେ ନିଜକୁ ମଧ୍ୟ ପ୍ରମାଣିତ କରିସାରିଛନ୍ତି। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି। ମାର୍କସ ଜନସନ ଏବଂ ଆଜମତୁଲ୍ଲା ଉମରଜାଇ ମଧ୍ୟ ଗେମ୍ ଓଲଟାଇବାରେ ମାହିର ଅଟନ୍ତି। ସେହିପରି ଗୁଜରାଟ ଟାଇଟନ୍ସରେ ନଅ ଜଣ ଅଲରାଉଣ୍ଡର ପ୍ଲେୟର ରହିଛନ୍ତି। ଟିମ୍ରେ ୱାଶିଂଟନ ସୁନ୍ଦରଙ୍କ ପରି ଗୁରୁତ୍ୱପୂର୍ଣ୍ଣ ଖେଳାଳି ରହିଛନ୍ତି। ସେ ଅନେକ ଥର ଦମଦାର ପରଫର୍ମାନ୍ସ କରିଛନ୍ତି। ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆକୁ ବ୍ୟାଟିଂ ଏବଂ ବୋଲିଂରେ ଉତ୍କର୍ଷ ପ୍ରଦର୍ଶନ ଦେଇଛନ୍ତି। ତାଙ୍କ ବ୍ୟତୀତ ଟିମ୍ ପାଇଁ ନିଶାନ୍ତ ସନ୍ଥୁ, ମହିପାଲ ଲୋମରୋର, ସାଇ କିଶୋର, ସାଇ ସୁଦର୍ଶନ ଏବଂ କରିମ ଜନତ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇପାରିବେ। ତେବେ ଗୁଜରାଟ ଟାଇଟନ୍ସ ଥରେ ଟାଇଟଲ ହାତେଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।